ତମ ଅଜା ଯଦି କଂଗ୍ରେସ ଥିଲା, ପଳେଇ ଆସ। ତମ ଜେଜେ ଯଦି କଂଗ୍ରେସ ଥିଲା, ପଳେଇ ଆସ। ତମ ବାପା ଯଦି କଂଗ୍ରେସ ଥିଲା, ପଳେଇ ଆସ। ତମ ମା ଯଦି କଂଗ୍ରେସ ଥିଲା, ପଳେଇ ଆସ। କଂଗ୍ରେସ ଆସିବାର ଟାଇମ୍ ଆସିଗଲା। ଆରେ ଯୋଉ ଛି ଛି ଗୀତ ଚାଲିନି ଏ ମୋହନ ଆଉ ନବୀନ ପାଇଁ, ଛି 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 ରେ ମୋହନ ନବୀନ। ହଁ। ଆରେ ଜବାବନ୍ଦୀଙ୍କ ନାଁ ଦେଖୁନ ଆଗ, ଜଗନ୍ନାଥଙ୍କ ଭକ୍ତ, ଭକ୍ତ ଦାସ। ଆରେ ଲୋକଙ୍କର ଦାସ, ଭକ୍ତ ଦାସ। ତ ଏଇଭଳିଆ ନାଁ ଯାହାର ଅଛି, ସେ କଂଗ୍ରେସକୁ ଉଠେଇବାଟା ଆଉ ଆମ ଓଡ଼ିଆ ଲୋକଙ୍କୁ ଉଠେଇବାଟା ନିହାତି ନିହାତି ନିହାତି। ଜଗନ୍ନାଥ ଏଥର ଶଙ୍ଖ ଥୋଇଦେବେ, ପଦ୍ମ ଥୋଇଦେବେ, ଦିଟା ହାତ ପିନ୍ଧିବେ ପାଇକ ଭଳିଆ। ସେଇଭଳିଆ ଯୁଦ୍ଧ ହବ, ଦିଟା ହାତ ପିନ୍ଧିବେ ଜଗନ୍ନାଥ।
ଦେଖୁଛୁ, ଗୋଟେ ସଭାପତି ପରିବର୍ତ୍ତନ ପରେ ଗୋଟେ ବଡ଼ ଉତ୍ସାହ, ଗୋଟେ ଆଶା ଆକାଂକ୍ଷା ନେଇ କଂଗ୍ରେସ ଲୋକ ଏଥର ସବୁ ଆସୁଛନ୍ତି।
ଆରେ ଜବାବନ୍ଦୀଙ୍କ ନାଁ ଦେଖୁନ ଆଗ, ଜଗନ୍ନାଥଙ୍କ ଭକ୍ତ, ଭକ୍ତ ଦାସ। ଆରେ ଲୋକଙ୍କର ଦାସ, ଭକ୍ତ ଦାସ। ତ ଏଇଭଳିଆ ନାଁ ଯାହାର ଅଛି, ସେ କଂଗ୍ରେସକୁ ଉଠେଇବାଟା ଆଉ ଆମ ଓଡ଼ିଆ ଲୋକଙ୍କୁ ଉଠେଇବାଟା ନିହାତି।
ସେପଟେ ଗୋଟେ ମୋହନ, ଏପଟେ ନବୀନ, ଏପଟେ ଭକ୍ତ। ସେ ବି ନବୀନ ନୂଆ, ଇଏ ମୋହନ କୃଷ୍ଣ।
ଆରେ ଯୋଉ ଛି ଛି ଗୀତ ଚାଲିନି ଏ ମୋହନ ଆଉ ନବୀନ ପାଇଁ, ଛି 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 ରେ ମୋହନ ନବୀନ। ହଁ।
ଆଉ ଗୋଟେ କଥା ଆମେ ଦେଖୁଛୁ, କେବଳ ଛାତ୍ର, ଯୁବକ, ମାନେ ବୃଦ୍ଧ, ସବୁ ବର୍ଗ ଏଥର ଉତ୍ସାହିତ ଅଛନ୍ତି।
ମୋର ଓଡ଼ିଶାବାସୀଙ୍କି ବହୁତ ବହୁତ ନିବେଦନ, ତମ ଅଜା ଯଦି କଂଗ୍ରେସ ଥିଲା, ପଳେଇ ଆସ। ତମ ଜେଜେ ଯଦି କଂଗ୍ରେସ ଥିଲା, ପଳେଇ ଆସ। ତମ ବାପା ଯଦି କଂଗ୍ରେସ ଥିଲା, ପଳେଇ ଆସ। ତମ ମା ଯଦି କଂଗ୍ରେସ ଥିଲା, ପଳେଇ ଆସ। କଂଗ୍ରେସ ଆସିବାର ଟାଇମ୍ ଆସିଗଲା। ଯଦି ଯୋଉ ସ୍କୁଲରେ ପାଠ ପଢ଼ିଛ, ପଚାରି ଦିଅ ସେ ସ୍କୁଲ କିଏ ତିଆରି କରିଛି। ଯଦି କଂଗ୍ରେସ କରିଛି, ତାହେଲେ ପଳେଇ ଆସ। ଖାଲି ସେତିକି ଦେଖିଦେଲେ 90% ଲୋକ କଂଗ୍ରେସକୁ ପଳେଇ ଆସିବେ।
ଆଉ ଗୋଟେ ଜିନିଷ, ଯେ ପଦଯାତ୍ରା ଗାନ୍ଧିଜୀ କରୁଥିଲେ, ରାହୁଲ ଗାନ୍ଧୀ କଲେ, ଭକ୍ତ ଦାସ ଆସୁ ଆସୁ ପଦଯାତ୍ରା, କ'ଣ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ?
ଦେଖ, ଓଡ଼ିଶା ଲୋକ ଯୋଉଠି ସେଇଠି ରହିଗଲେ। ଜଗନ୍ନାଥଙ୍କୁ ଆଗେ କରିବା। ଇଏ ଜୟ ଶ୍ରୀରାମ କହି ଓଡ଼ିଶାକୁ ଲୁଟି ସାରିଲେଣି। ହନୁମାନଙ୍କ ପତାକା ଦେଖେଇ ଗନ୍ଧମାର୍ଦ୍ଦନ ବିକି ସାରିଲେଣି। ଆରେ ଲକ୍ଷ୍ମଣ ଯୋଉ ମେଡ଼ିସିନ ତିଆରି ହେଇଥିଲେ, ଏ ସେଇ ମେଡ଼ିସିନ କି ବିକି ସାରିଲେଣି। ଆକୁ ବିଶ୍ୱାସ ନାହିଁ, ବିଶ୍ୱାସ କର ନାହିଁ। ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହାତ ପିନ୍ଧିବେ ଦିଟା ଯାକ ଜଗନ୍ନାଥ ଏଥର।
ପଦଯାତ୍ରା
ମାତ୍ର ଆରମ୍ଭ। ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଜଗନ୍ନାଥଙ୍କ କାମ କରିବା ପାଇଁ ବାହାରିଛୁ ଆମେ। ଜଗନ୍ନାଥ ଗୋଟେ ଉଦାର ଭଗବାନ, ସେକୁଲାର ଭଗବାନ। ତାଙ୍କର ବଡ଼ ଭକ୍ତ ମୁସଲିମ। ତାଙ୍କୁ ଆଜିକା ଡେଟ୍ରେ ବୋଧେ ଅଧିକା ଗୋରା ଲୋକ ପୂଜା କରୁଛନ୍ତି ଫରେନ୍ କଣ୍ଟ୍ରିରେ। ତାଙ୍କର ଭେଦଭାବ ନାହିଁ, ନା ରଙ୍ଗରେ ନା ଜାତିରେ। ଏଇଭଳିଆ ଭଗବାନ ଆମ କନଷ୍ଟିଟ୍ୟୁସନ ସାଙ୍ଗେ ସମାନ, ସେକୁଲାର ଇକ୍ୱାଲ। ଏଇଟା କଂଗ୍ରେସର ମୋଟୋ, ଏଇଟା ଜଗନ୍ନାଥଙ୍କ ମୋଟୋ। ସେଇ ମୋଟୋ ନେଇ ଆମେ ଆରମ୍ଭ କରୁଛୁ ସଂଗ୍ରାମ।
ଚାଲି ଚାଲି ଜଗନ୍ନାଥଙ୍କ ଆଶୀର୍ବାଦ ନେବେ ଆଉ ଗୋଟେ ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପ।
ନିହାତି ନୂଆ ଓଡ଼ିଶାରେ ଲୋକଙ୍କ ଇନକମ୍ ବଢ଼ିବ। ମନମୋହନ ସିଂ ଯାହା କରିଯାଇଥିଲେ, ତାକୁ ରିପିଟ୍ କରିବୁ ଆମେ। ଏଠି ଅଡାନୀଙ୍କ ଇନକମ୍ ବଢ଼ିବନି, ଏଠି ଲୋକଙ୍କର ଇନକମ୍ ବଢ଼ିବ କଂଗ୍ରେସ ଆସିଲେ। ମନ ରଖିଥାଅ।
Nalanda Group of Institutions, empowering children since 2003.